ଆଚାର୍ଯ୍ୟ। ମୋର 582 ମାର୍କ ଆସିଛି, 97% ଆସିଛି।
କେମିତି ପରିଶ୍ରମ କରୁଥିଲ? କେତେ ଘଣ୍ଟା ରହୁଥିଲା? ଗାଇଡ଼ଲାଇନ୍ କିଏ କରୁଥିଲେ? ଶ୍ରେୟ କାହାକୁ?
ମୁଁ ଦିନକୁ ନିଜେ 6ରୁ 8 ଘଣ୍ଟା ପାଠ ପଢ଼ିବାର, ତା ସହିତ ସ୍କୁଲକୁ ଆସିବାର, ସ୍କୁଲ କୋଚିଂ ସକାଳେ ହେବାର, ସେଠିକୁ ବି ଆସିବାର, ଆଉ ଏହା ବାଦ ଘରେ ବାପା ମା' ମଧ୍ୟ ମୋତେ ପାଠ ପଢ଼ିବାରେ ସହଯୋଗ କରିବାର, ମା' ମୋତେ ପାଠ ପଚାରିବାର, ପଢ଼େଇବାର। ତ ସେଥିପାଇଁ ଗୁରୁଜୀ ଗୁରୁମାଙ୍କର କଠିନ ପରିଶ୍ରମ, ଆଶୀର୍ବାଦ, ବାପା ମା'ଙ୍କ ଆଶୀର୍ବାଦ ଏବଂ ଭଗବାନଙ୍କ ଆଶୀର୍ବାଦ ତଥା ନିଜ ପରିଶ୍ରମ ଯୋଗୁଁ ଏସବୁ ସଫଳତା ମିଳିପାରିଛି।
ଆମର ଏଇଟା 33ତମ ବ୍ୟାଚ୍, 33rd batch ଥିଲା ଏବଂ 363 ଜଣ ପରୀକ୍ଷା ଦେଇଥିଲେ। ସମସ୍ତେ ଉତ୍ତୀର୍ଣ୍ଣ ହେଉଛନ୍ତି। ରେଜଲ୍ଟ ଚାଲିଛି। A1 ବି ବହୁତ ପିଲା ରଖିଛନ୍ତି ଏବଂ ସର୍ବୋଚ୍ଚ ନମ୍ବର ଆମର ଯେଉଁ ଟପ୍ପର ଯେଉଁମାନେ ଅଛନ୍ତି, ଆଶୁତୋଷ ସେଠୀ, ଅର୍ପିତା ଆଚାର୍ଯ୍ୟ, ଯେଉଁମାନେ କି 97%, 582 ରଖିଛନ୍ତି। ନିଶ୍ଚୟ ଓଡ଼ିଶାର ଟପ୍ 10 ପୋଜିସନରେ ସେମାନେ ସ୍ଥାନ ଥିବ। ଯେଉଁଭଳିଆ ଆଶା କରିଥିଲୁ ରେଜଲ୍ଟ, ଯେଉଁଭଳିଆ ପରିଶ୍ରମ କରୁଥିଲୁ, ଯେଉଁଭଳିଆ ପିଲାମାନେ ସହଯୋଗ କରୁଥିଲେ, ମ୍ୟାନେଜମେଣ୍ଟ ଯେଉଁଭଳିଆ ପ୍ରୋତ୍ସାହନ ଥିଲା, ତେଣୁ ଏଭଳିଆ ସଫଳତା ଆମେ ପାଇଛୁ। ଏଥିରେ ବହୁତ ଖୁସି ଅଛୁ ଆମେ। ଦଶମ ଗୋଟେ ଆମ ପାଇଁ ଚ୍ୟାଲେଞ୍ଜିଂ ପାଇଁ ବର୍ଷ ସାରା ସେଥିପାଇଁ ପରିଶ୍ରମ କରିଥାଉ। ବିଶେଷ କରି ଯେଉଁମାନେ ଖରାପ କରିବେ, ଯେଉଁମାନେ ଭଲ କରିବେ, ସ୍ୱତନ୍ତ୍ର ସେମାନଙ୍କୁ କରୁ। ପୁଣି ସକାଳୁ ମଧ୍ୟ ସ୍ପେଶାଲ ପିଲାଙ୍କୁ ପଢ଼ାଯାଏ। ଆଉ ଚଳିତ ଆଉ ଗୋଟେ ବଡ଼ କଥା ହେଲା, ଚଳିତ ବର୍ଷ ଆପଣ ଦେଖିଥିବେ ପରୀକ୍ଷାରେ କୌଣସି ପ୍ରକାର ମାଲ ପ୍ରାକ୍ଟିସ୍ ହେଇପାରିବ। କୋଶ୍ଚିନ୍ ଲିକ୍ କଥା ଶୁଣୁଥିଲେ, ଯେଉଁ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପଦକ୍ଷେପ ନେଲେ, QR code କୋଶ୍ଚିନ୍ରେ ଦେଲେ, ତା ଫଳରେ ଯେଉଁ ପିଲା ପଢ଼ୁନଥିଲେ ସେମାନେ ପଢ଼ିବାକୁ ବାଧ୍ୟ ହେଲେ। ତେଣୁ ମେଧା ପିଲାମାନେ ଏଇଥିପାଇଁ ଭଲ କରିପାରିବେ।
ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ମୋର ବହୁତ ଭଲ ମାର୍କ, ଅର୍ଥାତ୍ 582 ମାର୍କ, 97% ଆସିଛି। ଏଥିରେ ମୁଁ ବହୁତ ଖୁସି ଅଛି। ଏଇ ମାର୍କ ଦିନକୁ ମୁଁ ଅତି କମରେ 7-8 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ମୋର ଇଂରାଜୀ ବିଷୟରେ ଟିକେ କଷ୍ଟ ହୋଇଥିବାରୁ ମୁଁ ସେଇଟାରେ ଅଧିକ ଧ୍ୟାନ ଦେଉଥିଲି। ଆଗାମୀ ଲକ୍ଷ୍ୟ ତ ମୁଁ ଗୋଟିଏ ନିଟ୍ ଏକ୍ଜାମ୍ ଦେଇ ଡକ୍ଟର ହେବା ପାଇଁ ଆଶା କରିଛି ଏବଂ ସେବା କରିବା ପାଇଁ ଇଚ୍ଛା କରୁଛି। ଶ୍ରେୟ ତ ପ୍ରଥମେ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଏବଂ ମୋର ବାପା ମା ପ୍ରଥମେ ଶ୍ରେୟ ଦେବି, ଯାହାଦ୍ୱାରା କି ମୁଁ ଏଇ ସ୍ଥାନ ପ୍ରାପ୍ତି କରିପାରିଛି। ଏହା ସହ ଏଇ ବିଦ୍ୟାଳୟର ଗୁରୁଜୀ ଗୁରୁମା, ଯେଉଁମାନଙ୍କ ପଢ଼ା ଶୈଳୀ ଯୋଗୁଁ ମୁଁ ଏଇ ସ୍ଥାନ ଅଧିକାର କରୁଛି।
ମୁଁ ଚଳିତ ବର୍ଷ ଦଶମ ଶ୍ରେଣୀରେ ବୋର୍ଡ଼ ଏକ୍ଜାମ୍ ଦେଇଥିଲି। ସେଥିରେ ମୋର 96.85% ଆସିଛି। 97.5% ଆସିବ ବୋଲି ମୋର ଆଶା ଥିଲା, କିନ୍ତୁ ଯାହା ବି
କେମିତି ରହିଥିଲା ପାଠପଢ଼ାର ଶୈଳୀ? କେମିତି ରହିଥିଲା ତା ରୁଟିନ୍? କେମିତି ରହିଥିଲା ଦିନଚର୍ଯ୍ୟା? କେମିତି ରହିଥିଲା?
ଦିନକୁ 6ରୁ 8 ଘଣ୍ଟା ପଢ଼ିବାର ଏବଂ ବିଦ୍ୟାଳୟ ପ୍ରତିଦିନ ଆସିବାର। ଆଉ ଆମ ବିଦ୍ୟାଳୟର ପାଠପଢ଼ା ଶୈଳୀ ବି ଅତି ଉତ୍ତମ ଥିଲା। ଅକ୍ଟୋବର ମାସ ସୁଦ୍ଧା ଆମ ପାଠ ସରି ତାପରେ ରିଭିଜନ୍ ଆରମ୍ଭ ହୋଇଥିଲା। ତାହା ମଧ୍ୟ ବହୁତ ସାହାଯ୍ୟ କରିଥିଲା।
ମୁଁ ପ୍ରତିଷ୍ଠାତା, ମା ସରସ୍ୱତୀ ବିଦ୍ୟା ମନ୍ଦିର, ଶିବାନନ୍ଦ ନଗର। ଆଜି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇଛି। ବହୁତ ଭଲ ପରୀକ୍ଷା ଫଳ ରହିଛି ଆମର। ସଫଳତା ହାର ଭଲ ବଢ଼ିଛି। 106 ଜଣ ଶିଶୁ ପରୀକ୍ଷା ଦେଇଥିଲେ, ତାଙ୍କର 14 ଜଣ A1 ହେଇଛନ୍ତି ଆଉ 29 ଜଣ A2 ହେଇଛନ୍ତି। ଆଉ ସବୁଠୁ ଯିଏ ଅଧିକା ମାର୍କ ଆଣିଛି, ସେ 96.85% ଆଣିକି ଆମେ ଭଲ ନମ୍ବର ରଖୁଛୁ। ଗତ ବର୍ଷ ତୁଳନାରେ ଏ ବର୍ଷ ପିଲାଙ୍କର ଭଲ ପରୀକ୍ଷା ଫଳ ରହିଛି। ଆଉ ଆମେ ଲଗାତାର ଭାବେ 17 ବର୍ଷ ହେଲା 100% ରେଜଲ୍ଟ ଆଣୁଛୁ। ଆମେ ନବମ ଶ୍ରେଣୀ ପିଲାଙ୍କୁ ବୋର୍ଡ଼ ପରୀକ୍ଷା ପାଇଁ ଫୋକସ୍ କରୁଛୁ। ନବମ ଶ୍ରେଣୀରେ ପିଲାଙ୍କ ଉପରେ ବେଶୀ ଧ୍ୟାନ ଦେଉଛୁ। ନବମ ଶ୍ରେଣୀରେ ବି ଆମେ ଦଶମ ଶ୍ରେଣୀ ପରୀକ୍ଷା ନଜର ରଖି ବୋର୍ଡ଼ ପ୍ୟାଟର୍ନରେ ପିଲାଙ୍କୁ ପ୍ରସ୍ତୁତି କରୁଛୁ। ଆମ ଶିକ୍ଷାଦାନ ପ୍ରଣାଳୀ ଆମେ ଟିକେ ଚେଞ୍ଜ କରିକି ପିଲାଙ୍କୁ ଯେମିତି ଆମେ ସୁହାଇବ ସେଭଳି ଆମେ ପଢ଼ାଉଛୁ। ଆମେ କୋର୍ସ ଅକ୍ଟୋବର ସୁଦ୍ଧା ସାରି ଦେଇକି ଆମେ ତାପରେ ରିଭିଜନ୍ ବେଶୀ କରୁଛୁ, ରିଭିଜନ୍ ଫୋକସ୍ କରୁଛୁ, କ୍ରାସ୍ କୋର୍ସ କରୁଛୁ, ବାରମ୍ବାର ପରୀକ୍ଷା କରି ପିଲାଙ୍କୁ ଆମେ ଆଦାୟ କରୁଛୁ। ତେଣୁ ସଫଳତା ଆମର ବଢ଼ୁଛି ସବୁବେଳେ ଆଉ ପିଲାଙ୍କ ବି ସଫଳତା ଭଲ ରହୁଛି। ଆଶା କରୁଛୁ ଆମେ ପିଲାମାନେ ବି ଆଉ ଟିକେ ସମୟ ଦେଇକି ପରିଶ୍ରମ କରିବେ। ନିଶ୍ଚିତ ଭାବେ ଆମେ ଚାରୋଟି ସ୍ତମ୍ଭ ନେଲେ ହିଁ ଗୋଟେ ଘର ସୁନ୍ଦର ଭାବେ ତିଆରି ହେଇପାରୁଛି, ଠିଆ ହେଉଛି, କୋଠାଟି ଠିଆ ହେଇପାରୁଛି। ସେମିତି ଆମେ ସମସ୍ତଙ୍କର ଆମେ ଇନଭଲ୍ଭ କରୁଛୁ। ବାରମ୍ବାର ଅଭିଭାବକଙ୍କ ସହିତ ଆମେ ସମ୍ପର୍କ ରଖୁଛୁ। ଆମେ ଘର ଘରକୁ ଯାଇକି ବାରମ୍ବାର ପିଲାଙ୍କୁ ତଦାରଖ କରୁଛୁ, ପିଲା ପଢ଼ୁଛନ୍ତି ନା କ'ଣ ଅନ୍ୟ କାମରେ ଲାଗୁଛନ୍ତି। ତା ସହିତ ଗୁରୁଜୀ ଗୁରୁମା ଯେଉଁମାନେ ରହୁଛନ୍ତି, ସେମାନେ ଏଠି ସବୁବେଳେ ସମର୍ପିତ ଭାବ ରଖି କାମ କରୁଛନ୍ତି। 24 hour into 7 ସେମାନେ କାମ କରୁଛନ୍ତି। ରବିବାର ବି ଆମର କେବେ ସ୍କୁଲ କ୍ଲୋଜ୍ ହେଉନି। ଆମେ ରବିବାର ଦିନ ସବୁବେଳେ କ୍ଲାସ୍ ରହୁଛି। ଆମେ 365 ଦିନ ପିଲା ପଛରେ ଲାଗୁଛୁ। ସେଇଭଳି ଶିଶୁମାନଙ୍କୁ ବି ମଧ୍ୟ ଆଗରୁ ଆମେ ଶିଖୁଛୁ, ଛୋଟବେଳୁ ଶିଖୁଛୁ, ପରିଶ୍ରମ କର, ସଫଳତା ପାଅ ଆଉ ଜୀବନରେ ଖୁସି, ସଫଳତା ଯେଉଁ ମଜା ଅଛି ତାକୁ ଏନ୍ଜୟ କର। ଏଇଭଳି ଆମେ ଲକ୍ଷ୍ୟ ରଖୁଛୁ।